ବେଲଦଳ ପଞ୍ଚାୟତର ବେଲଦଳ ସ୍କୁଲ ନିକଟ ବାତ୍ୟା ଆଶ୍ରୟସ୍ଥଳୀ ନିକଟରେ ଓଷ୍ଟାମା ଆନୁକୂଲ୍ୟରେ ବନ୍ୟା ଓ ବାତ୍ୟାରେ କିଭଳି ଲୋକମାନଙ୍କୁ ଉଦ୍ଧାର ଓ ସାହାଯ୍ୟ କରାଯିବ, ଏଥିନିମନ୍ତେ ସ୍ଥାନୀୟ ଯୁବକ ଯୁବତୀମାନଙ୍କୁ ପ୍ରଶିକ୍ଷଣ ଦିଆଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ସରପଞ୍ଚ ବିପିନ ଦାସ ଏବଂ ସେକ୍ରେଟାରୀ, ସ୍କୁଲ ଶିକ୍ଷୟିତ୍ରୀ, ଅଙ୍ଗନବାଡି ଦିଦି, ଆଶା ଦିଦି ସମେତ ବାତ୍ୟା ଆଶ୍ରୟସ୍ଥଳୀର କମିଟି ମେମ୍ବର ଏବଂ ପ୍ରଶିକ୍ଷଣ ଦେବାକୁ ଆସୁଥିବା ସମସ୍ତ ସାର୍ ଆଉ ମ୍ୟାଡମ ମାନେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ 50ରୁ ଉର୍ଦ୍ଧ୍ୱ ଯୁବକ ଯୁବତୀ ପ୍ରଶିକ୍ଷଣ ନେଉଛନ୍ତି। ଏହି ପ୍ରଶିକ୍ଷଣ 5 ଦିନ ପର୍ଯ୍ୟନ୍ତ ଦିଆଯିବ। ଏହି କାର୍ଯ୍ୟକ୍ରମ ସ୍ଥାନୀୟ ସରପଞ୍ଚ ବିପିନ ଦାସଙ୍କ ଅଧ୍ୟକ୍ଷତାରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ପୂର୍ଣ୍ଣିମା ଦାସ, ମେରାଇନ ଥାନା ଅଧିକାରୀ ପ୍ରମୋଦ ଗୋଛି, ପୁରୀର ସାମ୍ବାଦିକ ରମେଶ ସାହୁ ଅତିଥି ଭାବେ ଗ୍ରହଣ କରି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ଟ୍ରେନିଂ ସେଣ୍ଟର ହେଉଛି ଓଷ୍ଟମାକୁ ନେଇକି କରାହେଉଛି। ଓଷ୍ଟମାରେ ଯେମିତିକି ଆମେ ଟ୍ରେନିଂ ଦେଉଛୁ, search and rescue and first aid ପିଲାଙ୍କୁ ଦିଆହେଉଛି। ମାନେ ସର୍ଚ୍ଚ ଆଣ୍ଡ ରେସ୍କ୍ୟୁରେ ରହିବେ 25 ଜଣ, ଫାର୍ଷ୍ଟ ଏଡ଼୍ ରହିବେ 25 ଜଣ। ସେମାନଙ୍କୁ କିଛି ଆଣିବେ, ସର୍ଚ୍ଚ କରିକି ଆଣିବେ, ସନ୍ଧାନ କରିବେ। ଫାର୍ଷ୍ଟ ଏଡ଼୍ ଯେଉଁମାନେ ତାଙ୍କୁ କିଛି ଫାର୍ଷ୍ଟ ଏଡ଼୍ ଯୋଗାଇ ପାରିବେ ସ୍ୱାସ୍ଥ୍ୟ ପକ୍ଷେ।
ବର୍ତ୍ତମାନ ପିଲା ସେତେବେଳର ଯେମିତି ସାହାଯ୍ୟ କରିବାକୁ ଲୋକମାନେ ଆଗଭର ହେଉଥିଲେ, ତ ଆଜିକା ପିଲା ମୋବାଇଲରେ ବ୍ୟସ୍ତ ରହୁଛନ୍ତି। ତ ସେମାନଙ୍କୁ କିଭଳି ଟ୍ରେନିଂ ଦିଆଯାଏ ମୋବାଇଲଠୁ ଦୂରେଇ ରହିକରି ଏଥିରେ କାର୍ଯ୍ୟ କରିପାରିବେ?
ଏଇ ଜାଗାରେ ଯେମିତି କି ଟ୍ରେନିଂ ଦେଲା ଟାଇମ୍ରେ ମୋବାଇଲ ଏଲାଉ ହିଁ ହେବନି। ମୋବାଇଲ ଯଦି ଆସିଲା, ଫାର୍ଷ୍ଟ ସେ ରୁମ୍ରୁ ବାହାରକୁ ଯିବ, ଦେନ୍ call attend, emergency call attend କରିବ, ଦେନ୍ ଆସିକି ଏଠି ଟ୍ରେନିଂ ନେଇ ସାରିଲା ପରେ ତାହେଲେ ଯେତେବେଳେ ତାକୁ ଏତିକି ବି ଶିକ୍ଷା ହେବ ଯେ ଯେତେବେଳେ ବନ୍ୟା ବାତ୍ୟା ଆସିବ, ସେତେବେଳେ ସେ କିଛି ମାନେ ମୋବାଇଲକୁ ଗୁରୁତ୍ୱ ଦେଇକି ଲୋକଙ୍କୁ ଇଏ କରିବେ। ଯେହେତୁ ତାଙ୍କ ପରିବାରକୁ ଆଗ ସେମାନେ ସମୁଦାୟ ମାନେ ଭଲ କରିକି ରଖିବେ କହୁଛନ୍ତି, ଆଗ ପରିବାର ପାଇଁ ସେମାନେ ଆଗ କରି ପଳେଇବେ, ଦେନ୍ ଲୋକଙ୍କ ପାଇଁ ସେଥିପାଇଁ ମୋବାଇଲ ଯୋଗାଇ ପାରିବେ।
ଏଇ ଟ୍ରେନିଂ ପ୍ରୋଗ୍ରାମଟା ହେଉଛି ଏଇ ପ୍ରୋସେସ୍ରେ କି ଯେଉଁ ଆମର ସେଣ୍ଟର ମାନେ ଯେଉଁ ରହିଛି ଆମ ପଞ୍ଚାୟତରେ, ତ ସେଠି ଯେଉଁ ବନ୍ୟା ବାତ୍ୟା ସମୟରେ ପିଲାମାନଙ୍କୁ ଏମିତି ପ୍ରଶିକ୍ଷଣ ଦିଆଯାଉଛି, କେମିତି ତାଙ୍କୁ ରେସ୍କ୍ୟୁ କରିବେ। ରେସ୍କ୍ୟୁ ମିନ୍ସ ହେଉଛି ସେମାନଙ୍କୁ ଯେଉଁ ଲୋକମାନେ ରହିଲେ, ଆମର ଗରିବ ଲୋକମାନେ ହଉ କି ଯାହାର ଘରର ସମସ୍ୟା ଅଛି, ସେମାନେ କ'ଣ ବେସିକାଲି ବର୍ଷା ଦିନରେ କି ବନ୍ୟା ବାତ୍ୟା ସମୟରେ ସେମାନେ ହଇରାଣ ହେଉଛନ୍ତି ସମ୍ମୁଖୀନ ଏବଂ ବହୁତ ଲୋକ ବି ଏମିତି ମୃତ୍ୟୁବରଣ କରୁଛନ୍ତି ବନ୍ୟା ବାତ୍ୟା ସମୟରେ। ସେମାନଙ୍କୁ ଆମେ ଟ୍ରେନିଂ ପ୍ରୋଗ୍ରାମ ଦିଆଯାଉଛି ଆମ ପଞ୍ଚାୟତ।